ଅଲୋଡ଼ା ସ୍ଥିତିରେ ଐତିହ୍ୟ ସିଂହ। କୀର୍ତ୍ତିରାଜି ମିଳିବା ସତ୍ତ୍ୱେ ଖନନ ବନ୍ଦ ପାଇଁ ଏଏସ୍ଆଇ ନୀରବତାକୁ ନେଇ ବର୍ଷିଲେ ଗବେଷକ। ପିଟିସନର କହିଲେ ପୁଣି କୋର୍ଟକୁ ଯିବୁ। ରାଜ୍ୟ ସରକାରକୁ ସମ୍ବିତ ପାତ୍ରଙ୍କ ନିଶାନା। ପିନାକୀ କହିଲେ ହୋଇଥିଲା ଜିପିଆର୍ ସର୍ଭେ। ନୂଆ ରୂପରେ ଗଞ୍ଜାମ ତାରାତାରିଣୀ ପୀଠ। ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଏକାଧିକ ଉନ୍ନୟନ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ବିଜେଡି ସରକାରର ମନ୍ଦିର ବିକାଶ ଫୋକସକୁ ନେଇ ତେଜିଲା ରାଜନୀତି। ବଳକା ରାଜ୍ୟରେ ବଢୁଛି ବିଜୁଳି ଯନ୍ତ୍ରଣା, ତେଜୁଛି ଅସନ୍ତୋଷ। ରାଜ୍ୟବ୍ୟାପୀ ଘନ ଘନ ଅଘୋଷିତ ପାୱାରକଟ୍କୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ବିତରଣ କମ୍ପାନୀର ସଫେଇ, ଗଲା ବର୍ଷର ମେଣ୍ଟେନାନ୍ସ କାମ ପାଇଁ ଏବେ ଚାଲିଥିବାରୁ ସମସ୍ୟା। ଖେଳଘର ପାଲଟିଲାଣି କି ବାହାଘର? ବାଲିଆପାଳରେ ଇଚ୍ଛା ବିରୋଧରେ ବାହା ଦେବାରୁ ବେଦୀରେ ଶଙ୍ଖା ଚୁଡ଼ି ଖୋଲିଦେଲେ କନ୍ୟା, ବର ବେହୋସ। ତେଣେ ରାଜସ୍ଥାନରେ ନିଶାସକ୍ତ ବର ଡେରିରେ ପହଞ୍ଚିବାରୁ ଆଉ ଜଣଙ୍କ ହାତ ଧରିଲେ ଭାବି ପତ୍ନୀ। ଭୁବନେଶ୍ୱର ସିଆର୍ପି ଛକ ଗୁଳିକାଣ୍ଡ ନେଇ ଚାଞ୍ଚଲ୍ୟକର ତଥ୍ୟ। ସୁଟିଂ ସ୍ପୋର୍ଟସ ଖେଳାଳି ପତ୍ନୀଙ୍କ ନାଁରେ ପଞ୍ଜୀକୃତ ବନ୍ଧୁକ ହାତେଇଥିଲେ ଗୁଳି ଚଳାଇଥିବା ଅଭିଯୁକ୍ତ। ବନ୍ଧୁକ ଜବତ, ଡିସିପି କହିଲେ ରଦ୍ଦ ହେବ ଲାଇସେନ୍ସ। ରାଜୀବ ଗାନ୍ଧୀ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ ପରେ ଏଜି ପେରାରିଭାଲାନଙ୍କୁ ମୁକ୍ତି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 1998ରେ ଆତଙ୍କବାଦୀ ନିରୋଧୀ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ ସଜାକୁ ବଦଳାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ପୃଥିବୀକୁ ଆସୁଛନ୍ତି କି ଏଲିଏନ୍? ଆମେରିକା ଆକାଶରେ ବାରମ୍ବାର ଅଜଣା ଉଡ଼ନ୍ତା ବସ୍ତୁକୁ ନେଇ ଉତ୍କଣ୍ଠା। ପେଣ୍ଟାଗନର ଦାବି, 2004ରୁ ନୌସେନା ପାଖରେ ଅଛି 400ରୁ ଅଧିକ ରିପୋର୍ଟ। 144ଟି ୟୁଏଫଓ ଚିହ୍ନଟ, 11 ଥର ହୋଇଛି ଅତି ନିକଟତର।